Hello friend, good morning. ଆଉ ଆପଣମାନେ କେମିତି ଅଛି? ମୁଁ ବହୁତ ଭଲରେ ଅଛି। ଯେହେତୁ ଆଜି ଉପାସ, ରାଧା ଅଷ୍ଟମୀ, ଆଉ ଚାଲନ୍ତୁ ମନ୍ଦିର ଯିବି, ମନ୍ଦିର ଲୁକ୍ ଦେଖେଇବି କେମିତି ମନ୍ଦିରଟା ହେଇଛି। ଆଉ 10ଟା 10:30 ହେଲାଣି, ଚାଲି ଚାଲି ଯାଇତେ ହେବ। କେହି ବି ନାହାନ୍ତି, ସମସ୍ତେ ସମସ୍ତ କାମରେ ପଳେଇଛନ୍ତି। ଚାଲନ୍ତୁ।
खजाने का नक्शा हो सकता है, लेकिन इसका आधा हिस्सा तो गायब है। यहाँ तो एक्स जैसा कोई निशान नहीं जिससे पता चले कि यहाँ खजाना छुपाया होगा। कोई सनसनीखेज।
ଚାଲିଲି। ତ ଏପଟେ କେହି ବାର କରନ୍ତିନି, ତ ରାଧା ଅଷ୍ଟମୀ କିଏ ଜାଣିନାହାନ୍ତି, ତ ଏକା ଯାଇତେ ହବ। ତ ପୂଜା ସରିଗଲା। ପୂଜା ସରିଗଲା, ତ ପଳେଇ ଆସିଛି ଗେଟ୍ ପାଖରେ। କି ଭିଡ଼ ଆଜି ରାସ୍ତାରେ, ଏକା ଯାଉଛୁ, କେହି ବି ନାହାନ୍ତି। 11:30 ବାଜିଲାନି, ରାସ୍ତା ପୁରା ଫାଙ୍କା, କେହି ବି ନାହାନ୍ତି। 12ଟା ବାଜିତେ ଗଲାନି। ଡର ବି ଲାଗୁଛି ମୋବାଇଲ ଛଡ଼େଇ ନେଉଛନ୍ତି ବୋଲି ଭିଡ଼ିଓ ବନେଇବା ପାଇଁ। ଏତେ ମାତ୍ର ଖରା କରୁଛି, ଏ ଖରାରେ ବି ମନ୍ଦିର ଏତେ ଭିଡ଼, ମାନେ ସିଙ୍ଗଲ ମଣିଷ ବି ରାସ୍ତା ନାହାନ୍ତି। ମୁଁ ଏକା ଚାଲିଛି। ଓହୋ, ଏବେ ଆସି ଘର ପହଞ୍ଚିଲି। କେତେ ବାଟ ମାନେ ବୁଲି ବୁଲିକା ଯିବା ପାଇଁ ହେଉଛି, କାହିଁକିନା ପାଳି ଅଛି ବୋଲି। ଉଫ୍, କି ଗରମ! ଏତେ ମାନେ ଲଙ୍ଗ ବାଟ ଚାଲି ଚାଲି ଆସି ପହଞ୍ଚିଗଲି ଘରେ। ତ ଏଥର ରୋଷେଇ କରିବା, ଭୋକ ବି ଲାଗିଲାନି। ଆଉ ପୁଅ କିସ କରୁଛନ୍ତି ଯେ ପଡ଼ିଆ ଟିକେ ଘରୁ ବାହାରି ଆସିଲେ ପଳେଇଥିନି, ତା ବଦମାସି ଆରମ୍ଭ ହେଇଯାଇଛି। ତ ଆଉ କ'ଣ ଆଇଟମ୍ କରୁଛି ଆପଣମାନଙ୍କୁ ଦେଖାଉଛି। ଯେହେତୁ ଉପାସ, ସେ ଭୋକ ଲାଗିଲା ଯେ ମାନେ ଅଧା ପୁରୀ କରିକି ମାମୁଁ ପୁରୀ ତରକାରୀ ତ ଖାଇସାରିଲେଣି। ତ ଏତିକି ଥିଲା, ତାକୁ ନେଇ ଆସିଛି, କରିଦେବା, କରିକି ଟିକେ ରେଷ୍ଟ ନେବା, କାହିଁକିନା ଖରାର ଚାଲି ଚାଲିକି ଆସିକି ଆଉ ପେସେନ୍ସ ନାହିଁ। ଫେର ଖଣ୍ଡିଆ ରଖିନେ ନିଜେ ହିଁ କରିବାକୁ ପଡ଼ିବ, କେହି ନାହାନ୍ତି। ମୁଁ ଭାବିଲି କରିଦେଇକି ଏକାଠି ଶୋଇବି। ତ ଦେଖନ୍ତୁ, କ୍ଷୀରି, ପୁରୀ, ଚଣା ପନିର ତରକାରୀ, ମଟର ଝୋଳ, ସାବୁ ପକା ହେଇଛି, ସାବୁ ଭୋଗ ହେବ, ପାମ୍ପଡ଼ ଛାଣିକି ରଖିଛି। ତ ଭାଇ ହଷ୍ଟେଲ ଅଛି, ଯିବି ତା ପାଇଁ ଖାଇବା ନେଇକି ଯିବି ତା ପାଇଁ ହଷ୍ଟେଲରେ ଯେହେତୁ ଭାଇ ଅଛି। ଆଉ ଚାଲନ୍ତୁ, ମୁଁ କ'ଣ କରୁଛି କ'ଣ ନାହିଁ ଆପଣମାନଙ୍କୁ ଭିଡ଼ିଓ ଦେଖେଇମି ଭାଇ ପାଖକୁ ପହଞ୍ଚିଗଲେ। ତ ବାପୁ ପୁଅ ବାହାରିଗଲେଣି ଗେଟ୍ ପାଖକୁ, ମୁଁ ଯାଇନାହିଁ, ରେଡ଼ି ହେଇସାରିଲିନି, ଯିବି ଏବେ। କି ଯେଉଁ ଗରମ କରୁଛି ରେ!
ଜୋତା ପିନ୍ଧ। ହଁ, ଯିବ ଜୋତା।
ତା ବୁଟା ଟିକେ ଝାଡ଼ି ଦିଅ, କେନ୍ ପୋକ ମୋକ ଥିବେ ଟିକେ। ବେଙ୍ଗ ମେଙ୍ଗ ରହିଯାଆନ୍ତି ବୁଟର। କିସ ହେଇଛି ବାପା ସବୁ ସରିଗଲା। ବୁଟ ପିନ୍ଧା, ଚା ଚା।
ଚାଲ।
ଚା ଶୁଇନି। ତ ଭସାଣି ଏଇଟା ବହୁତ ସୁନ୍ଦର ବଡ଼ ମୂର୍ତ୍ତିଟେ।
ଦେଖିକି ଆଇବା। ଖୋଲିତେ ଆସୁଛୁ, ଆଉ ଜଣେ ଭାଇ ପାଖକୁ ଆସିଛି ତ, ହଷ୍ଟେଲ ଅଛି ଯେହେତୁ ଗେଟ୍ ଖୋଲିବା ପାଇଁ ଆସୁଛି ସେ। ଏଇ ଠାକୁର, ସେ ଅଲଗା ଠାକୁର ପକା ହେଉଛି। ସେଇଟା ଠାକୁର ଗଲା ଦେଖିକି। ଛୁଆ ସେମିତି କରନି, ସେମିତି କରନି।
ସାଇ ସାଇ, ଅନା ଅନା ଅନା।
ମୋ ମାମ ପାଖକୁ ଯିମି, ମୋ ମାମ ପାଖକୁ ଯିମି।
ଏଇ ଆମ ହଷ୍ଟେଲ ଛୁଆ ଇଏ ଦିଦି ଆସୁଛନ୍ତି ଦେଖା କରିବା ପାଇଁ। ଆମ ହଷ୍ଟେଲକୁ ପୁରା ବୁଟ ମାରିବ ହେଲା, ରାତିରେ ଆଇବନି ଆମ ହଷ୍ଟେଲକୁ ହେଲା, ବୁଟ ମାରିବ। ଏଟା ହଉଛି ଆମ ହଷ୍ଟେଲ। ହଁ ନା, ଖରାପ ଅଛି, ଖରାପ ଅଛି ମାନେ ଇଏ ଗୋଟେ ସିଏ ଆଇବ ମାନେ ବଦମାସ ହବ।
ବଦମାସି କରୁଛୁ ଆସିକି।
ये क्या है?
ସେକୁର ଏଟା ମୋ ଡ୍ରେସ୍ ଅଛି, ବ୍ୟାଟ୍। ୟା ଆସି ମ୍ୟାଡ଼ାମ୍ ପହଞ୍ଚି ଯାଇଛନ୍ତି ଆଜି ଆମ ପାଖରେ। ଇଏ ଆଇଲା ଲାଗୁଛି ଦେଖ।
ସାବୁ ଭୋଗ କରୁଛି ତ, ଆଉ ପୁରୀ ଦିନ ସାରା ଖାଇଲିନି, ସେଥିପାଇଁ ସାବୁ ଭୋଗ ଟିକେ ଖାଇଦେବି। ଛୁଆ ପାଖରୁ ହଷ୍ଟେଲରୁ ପଳେଇ ଆସିଛି। ପଳେଇ ଆସିକି ମୋ ପୁଅ ବିଛଣାକୁ କିମ୍ବା ଯାହା ବିଛେଇକି ଯାଇଥିନି ତାକୁ ପୁରା ଅଳିଆ ଗଦା କରିଦେଇଛି, ତାକୁ ବାଗେଇବି। ତ ରହିଲି ଏତିକି, ବାଏ, ଗୁଡ଼୍ ନାଇଟ୍। ଲାଷ୍ଟ ମାନେ ଆପଣ ଭିଡ଼ିଓ ଦେଖନ୍ତୁ, କ'ଣ ଆଇଟମ୍ କରିଛି, କ'ଣ କରିଛି, କେହି ଯାଇଥିଲି ପୂଜା କରିଛି। ଲାଷ୍ଟ ମାନେ ଭିଡ଼ିଓ ଦେଖି ଜାଣିବେ। ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରଖିଲି, ବାଏ।